ଚକ ବନ୍ଦ, ହାତ ବନ୍ଦ। ଲକଡାଉନ ପାଇଁ ପାଖାପାଖି ମାସେ ହେଲାଣି ଦୁର୍ଦ୍ଦିନରେ ସଢ଼ୁଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଯାତ୍ରୀବାହୀ ବସ୍ରେ କାର୍ଯ୍ୟରତ କର୍ମଚାରୀ। ମାଲିକ କି ସରକାର କେହି ସେମାନଙ୍କ ପ୍ରତି ଦୃଷ୍ଟି ଦେଉନଥିବାରୁ ଅବସ୍ଥା ସାଂଘାତିକ ହେବାକୁ ବସିଲାଣି। ଗାଡ଼ି ଚାଲୁନଥିବାରୁ ମାଲିକମାନେ ବ୍ୟାଙ୍କ କିସ୍ତି ଏବଂ ଟ୍ୟାକ୍ସ ଚିନ୍ତାରେ ଥିବାବେଳେ କର୍ମଚାରୀଙ୍କୁ ଦରମା ଦେବା ଅବସ୍ଥାରେ ନଥିବା ସଫାସଫା ଶୁଣାଇ ଦେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ସେମାନେ ଆଗାମୀ 6 ମାସ ପାଇଁ କିସ୍ତି ଛାଡ଼ ଦାବି କରୁଥିବା ବେଳେ ସେପଟେ କର୍ମଚାରୀମାନେ ବି ସହାୟତା ଅପେକ୍ଷାରେ।
ଏ ନିଦ ଅଚିନ୍ତାର ନୁହେଁ, ବରଂ ରୋଜିରୋଟି ଉପରେ ଲାତ ମାରିଥିବା ଲକଡାଉନ ଯୋଗୁଁ ସୃଷ୍ଟି ହୋଇଥିବା ବିଷମ ପରିସ୍ଥିତିର। ଯେଉଁ ବେଳରେ ଡ୍ୟୁଟିରୁ ଟିକେ ଫୁର୍ସତ ମିଳିବା କଷ୍ଟ, ସେଠି ଏବେ ଚକା ବନ୍ଦ, ହାତ ବନ୍ଦ। ଏ ଖାଁ ଖାଁ ଚିତ୍ର ସକାଳୁ ରାତି ଯାଏଁ ଘୋ ଘାରେ ଫାଟି ପଡୁଥିବା ଜଗନ୍ନାଥ ଧାମ ପୁରୀ ମୁଖ୍ୟ ବସ୍ଷ୍ଟାଣ୍ଡର। ଗତ ମାର୍ଚ୍ଚ 13 ତାରିଖରୁ ଆଜି ଯାଏଁ ପାଖାପାଖି ମାସେରୁ ଅଧିକ ଦିନ ହେଲାଣି ଗାଡ଼ି ଚାଲୁନି। ପ୍ରଥମେ ପୁରୀ, କୋଣାର୍କ ଓ ସାତପଡ଼ାକୁ ବନ୍ଦ ହୋଇଥିଲା 70ରୁ 80ଟି ଟୁରିଷ୍ଟ ବସ୍। ହେଲେ ମାର୍ଚ୍ଚ 22 ଜନତା କର୍ଫ୍ୟୁ ପରଠୁ ସବୁ ରୁଟ୍ରେ ଠପ୍। କେମିତି ଚଳିବ ପରିବାର, ସେଇ ଚିନ୍ତାରେ ଯାତ୍ରୀବାହୀ ବସ୍ ସହ ସିଧାସଳଖ ଜଡ଼ିତ ହୋଇ ଜୀବିକା ନିର୍ବାହ କରୁଥିବା ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନେ। ଗୋଟିଏ ପଟେ ଗାଡ଼ି ଚାଲୁନଥିବାରୁ ମାଲିକ ସଂଘ ହାତ ଟେକି ଦେଇଛି। ସରକାର ବି ଏ ଦୁସ୍ଥ କର୍ମଚାରୀଙ୍କ ଆଡ଼କୁ ଆଡ଼ ଆଖିରେ ଚାହୁଁନାହାନ୍ତି। ସ୍ଥିତି ଏଭଳି ହେଲାଣି, ଦିନ କେଇଟା ପରେ ହୁଏତ ଏମାନଙ୍କ ପରିବାର ଭୋକ ଉପାସରେ ଦିନ କାଟିବା ପ୍ରାୟ ନିଶ୍ଚିତ। ପୁରୀ ଭଳି ସମାନ ଚିତ୍ର ସୁନ୍ଦରଗଡ଼ ଜିଲ୍ଲାର ପ୍ରମୁଖ ସହର ବଣାଇରେ। ଏଠି ବି ହାତ ବାନ୍ଧି ବସିଛନ୍ତି ଶହ ଶହ ବସ୍ କର୍ମଚାରୀ। ଇଏ ବ୍ରହ୍ମପୁର ବସ୍ ଷ୍ଟାଣ୍ଡର ଚିତ୍ର। ପାଖରେ ପଇସା ସରିଯିବାରୁ ପଖାଳ ସାଙ୍ଗକୁ ପିଆଜରେ ପୁରୁଛି ଗାଡ଼ି ଜଗିଥିବା କର୍ମଚାରୀଙ୍କ ପେଟ।
ଡେଲି ଗାଡ଼ି ଚାଲେ, ଡେଲି ଯେଉଁ ମେହନତ କରିକିନା ପେମେଣ୍ଟ ପାଉ, ସେଇ ପଇସା ଡେଲି ଚଳୁ ଆମେ। ମାଲିକ ଆଡ଼ୁ କିଛି ସାହାଯ୍ୟ ପାଇପାରିନୁ ଆମେ, ଆଉ ତେଣୁକରି କିଛି କିଛି ସାହାଯ୍ୟ ପାଇଲେ ଗଭର୍ଣ୍ଣମେଣ୍ଟରୁ, ମାଲିକରୁ ସମସ୍ତେ ଉପକୃତ ହେବେ।
ଏମାନେ କେମିତି ଚଳିବେ, କେମିତି ଘର ଭଡ଼ା ଦେବେ, କେମିତି ଖାଇବେ, ପିଲାଙ୍କୁ ସ୍କୁଲ ପାଠ ପଢ଼ାଇବେ, ଏ ବାବଦରେ ମାଲିକ ସଂଘ ତରଫରୁ କୌଣସି ସାହାଯ୍ୟ ମିଳିନି। ସରକାର ବିଭିନ୍ନ ଶ୍ରମିକ ସଂଗଠନମାନଙ୍କୁ ସାହାଯ୍ୟ ଦେଉଛନ୍ତି, କିନ୍ତୁ ପରିବହନ କର୍ମଚାରୀମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ୟାକେଜ ଆସିବାକୁ ନାହିଁ।
ସାରା ରାଜ୍ୟକୁ ସଂଯୋଗ କରୁଥିବା ଭୁବନେଶ୍ୱରର ବରମୁଣ୍ଡା ହେଉ ଅବା କଟକର ବାଦାମବାଡ଼ି ବସ୍ଷ୍ଟାଣ୍ଡ, ସବୁଠି ଏମିତି ଧାଡ଼ି ଧାଡ଼ି ହୋଇ ପ୍ରାୟ ମାସେ ହେଲା ଠିଆ ହୋଇଛନ୍ତି ଶହ ଶହ ବସ୍। ତଥ୍ୟ ଅନୁସାରେ ଲକଡାଉନ ପରଠାରୁ ସାରା ରାଜ୍ୟରେ ବନ୍ଦ ରହିଛି ପ୍ରାୟ 14,000 ଘରୋଇ ବସ୍, ଯାହା ଭିତରୁ 6,000 ଏସି ଓ 8,000 ନନ୍ ଏସି। ଡ୍ରାଇଭର କଣ୍ଡକ୍ଟରମାନେ ଗାଁକୁ ପଳାଇଛନ୍ତି, କିଛି କିଛି ହେଲ୍ପର ଗାଡ଼ି ଜଗି ରହିଛନ୍ତି। ଏଣେ ବସ୍ ଚାଲୁନଥିବାରୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଲେଣି ମାଲିକମାନେ। ଆଗକୁ କେମିତି ବ୍ୟାଙ୍କ ଇନଷ୍ଟଲମେଣ୍ଟ, ଟ୍ୟାକ୍ସ ଓ ଇନ୍ସୁରାନ୍ସ ଦାଖଲ କରିବେ, ସେ ନେଇ ବି ଚିନ୍ତା ଘାରିଛି। ତେଣୁ ଏଭଳି ସ୍ଥିତିରେ କର୍ମଚାରୀଙ୍କୁ ଦରମା ଦେବା ସେମାନଙ୍କ ପକ୍ଷେ ଆଦୌ ସମ୍ଭବ ନୁହେଁ ବୋଲି ସଫାସଫା କହିଛନ୍ତି। ଆଗାମୀ 6 ମାସର ବ୍ୟାଙ୍କ ସୁଧ ଓ ମାର୍ଚ୍ଚ ମାସର ଟ୍ୟାକ୍ସ ଛାଡ଼ ପାଇଁ ବି ସରକାରଙ୍କ ନିକଟରେ ସେମାନେ ଦାବି ରଖିଛନ୍ତି।
ଆମର ଡେଲି ଇନକମ୍ ହୁଏ, ଆମେ ତାଙ୍କୁ ଡେଲି ଦେଉ, ଆମେ ନିଜେ ଆମ ପରିବାର ଚଳାଉ। ଆମ ପାଖରେ ତ ରୋଜଗାର ନାହିଁ, ଆମେ ଦେବୁ କେଉଁଠୁ? ଯେଉଁ ପ୍ରଥମେ କିଛି ଦିନ ଦେଇଥିଲୁ, ତାପରେ ଆମେ ଯେତେବେଳେ ଦେଖିଲୁ ଆମେ ବି ସକ୍ଷମ ନୁହଁ, ତ ଆମେ ହାତ ଟେକିଦେଲୁ ଉପରକୁ। କୌଣସି ଗାଡ଼ିରେ ବ୍ୟାଟେରୀ ଠିକ୍ ନାହିଁ, ଗାଡ଼ି ଶୃଙ୍ଖଳିତ ଏବେ ଚାଲିପାରିବ କାହିଁକି ମୋତେ ଆଉ ଲାଗୁନି। ଏ ଶିଳ୍ପ ଅତି ତଳକୁ ଚାଲିଗଲା।
କ୍ଷତି ନିଶ୍ଚିତ ଭାବରେ ହେଇଥିବ ତ, ସାରା ଭାରତବର୍ଷର କଥା, ଏ ତ କୌଣସି ଗୋଟେ ସ୍ୱତନ୍ତ୍ର ରାଜ୍ୟ ବୋଲି ନାହିଁ। ତାକୁ ବିଚାର ଆଲୋଚନା କରିକି କ'ଣ କରାଯାଇପାରିବ, ସେମାନଙ୍କ ପାଇଁ କ'ଣ କିଭଳି ଭାବରେ ସହଯୋଗ ସରକାରଙ୍କ ତରଫରୁ ଦିଆଯାଇପାରିବ, ସେଟା ଆଲୋଚନା ଚାଲିଛି।
ପୁରୀରୁ ମଧୁସୂଦନ ମିଶ୍ର, ବଣାଇରୁ ରଣଜିତ ଚୌଧୁରୀ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।